ତ ହ୍ୟାଲୋ ଦର୍ଶକ ବନ୍ଧୁ, ଫିର୍ ସେ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ। ତ ଦୋସ୍ତ, ଆଜ ମୁଇଁ ଭିଡ଼ିଓରେ ବତାବାର ଲାଗି ଚାହୁଁଛେ କି ସହି ତରିକା ହିସାବେ ଭିଡ଼ିଓକେ ଆମେ ଅପଲୋଡ଼ କେନ୍ତା କର୍ମା ୟୁଟ୍ୟୁବରେ, ବୁଝିଲେ କି ନି? ହେଲେ ପ୍ରାୟ ଲୋକ ନେଇ ଜାଣିଥନ୍, ଅପଲୋଡ଼ ତ କରିଦେସନ୍ ଭାଇ, କେନ୍ ସେଟିଂ କେନ୍ କରବାର ଅଛି, କେନ୍ ରିଲେଟେଡ଼ ଭିଡ଼ିଓଟା, ସେ ସେଟିଂ ଯଦି ଆମେ ନି କର୍ମା ତ ୟୁଟ୍ୟୁବ୍ ସଜେଷ୍ଟ କରବା କେଁ ସେନ୍ତା ଲୋକକେ, ବୁଝିଲେ କି ନି? ଯଦି ଆମର ଟେକ୍ ରିଲେଟେଡ଼ ଭିଡ଼ିଓ ହେ, ଯଦି ଆମେ ବ୍ଲଗ୍ସ କ୍ୟାଟେଗୋରୀ ସେ ଡାଲି ଦେମା ତ ୟୁଟ୍ୟୁବ୍ କାଣା କରବା? ବ୍ଲଗ୍ସ ଲୋକକେ ଯଦି ସେଣ୍ଡ କରବା ଭିଡ଼ିଓଟା, ସଜେଷ୍ଟ କରବା ବୋଲେ ସେମାନେ ଯଦି ଦେଖିବେ କେଁ, ପସନ୍ଦ କରବେ କେଁ? ତ ଡିସଲାଇକ୍ କରିଦେବେ ନା। ତ ସେଥିର୍ଲାଗି ଜରୁରୀ ହେ କି ଆମେ ଅପଲୋଡ଼ ସହି ତରିକା ହିସାବ କେନ୍ତା କର୍ମା, ବୁଝିଲେ କି ନି? ତ ଭିଡ଼ିଓରେ ବନେଇ ରହୁନ୍, ଭିଡ଼ିଓ ଟିକେ ଲମ୍ବା ହେବା ଲେକିନ୍ ପୁରା ହେଲ୍ପଫୁଲ୍ ହେବା। ତ ଭିଡ଼ିଓକେ ପୁରା 2-3 ମିନିଟ୍ ଦେଇକରି ପୁରା ଫୁଲ୍ ୱାଚ୍ କରିବେ, ବୁଝିଲେ କି ନି ଦୋସ୍ତ? ଆରୁ ଗୋଟେ ରିକ୍ୱେଷ୍ଟ କରୁଛେଁ, ଯଦି ପହଲି ବାର ବି ଆସିଛନ୍ ବୋଇଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ପକଉନ୍ ଆଉ ବେଲ୍ ଆଇକନ୍ ବି ଦବାଇ ଦଉନ୍, ତାକି ଏନ୍ତା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିଯିବା। ମୁଁ ହଉଛେ ସମ୍ପଦ और ଆପଣ ଦେଖୁଛନ୍ ଟେକ୍ SR Odia. ତ ସିମ୍ପଲ୍ ଯିମା ଚାଲ ମୋବାଇଲର ସ୍କ୍ରିନ୍। ତ ଦୋସ୍ତ, ମୋବାଇଲର ସ୍କ୍ରିନ୍ ଆସିଗଲାନ। ତ ଫାର୍ଷ୍ଟ କାଣା କରବାର ଅଛି ଆମକୁ? ସିମ୍ପଲ୍ ୟୁଟ୍ୟୁବ୍ ଓପନ୍ କରି ନେବାର ଅଛି। ୟୁଟ୍ୟୁବ୍ ଓପନ୍ କରି ସାରିଲା ପରେ କାଣା କରବାର, ଦେଖ, ପ୍ଲସ୍ ଆଇକନ୍ଟେ ଅଛି ନ, ପ୍ଲସ୍ ତାର ଏଇଟା। ତାପରେ ଏଇଟା କ୍ଲିକ୍ କରିବାର ଅଛି। ତାପରେ ଅପଲୋଡ଼ ଭିଡ଼ିଓ ଯେନ୍ତା ଅପଲୋଡ଼ କରସନ୍, ବେସ୍ ଅପଲୋଡ଼ ଭିଡ଼ିଓ। ତାପରେ ତୁମକୁ ଭିଡ଼ିଓ ସିଲେକ୍ଟ କରି ନେବାର ଅଛି, ଯେନ୍ସି ବି ଭିଡ଼ିଓ ଅପଲୋଡ଼ କରିବାର ଅଛି। ସିଲେକ୍ଟ କରି ସାରିଲା ପରେ ତାପରେ କାଣା କରିବାର ଅଛି? ନେକ୍ସଟ କରିବାର ଅଛି। ଦେଖ, ଇନ ଇମ୍ପୋର୍ଟାଣ୍ଟ, ଭଲସେ ବୁଝିବ। ତାପରେ ଟାଇଟିଲ୍ ଦେଇଛି, ଟାଇଟିଲ୍ ତ ଯେନ୍ତା ଦଉଥିବେ। ଟାଇଟିଲ୍ ତୁମେ ଯେନ୍ସି ବି ଭିଡ଼ିଓ ବନଉଛ, ତା ଟାଇଟିଲ୍ ତ ଦଉଥିବେ। ମୁଇଁ ବନଉଛେ how to thumbnail କେନ୍ତା ବନାବ, how to thumbnail make for YouTube। ମୋ ଟାଇଟିଲ୍ ଏଇଟା ହେଇଗଲା। ତାପରେ ତୁମେ ଟିକେ ଭଲସେ ଇନ ଇମୋଜି ଫିମୋଜି ବି ଦେଇପାର, ଯେନ୍ତା ଟିକେ ଭଲ୍ ଆଉ ଟିକେ ଆଟ୍ରାକ୍ଟିଭ୍ ଲାଗ୍ବା, ବୁଝିଲେ କି? ମୁଇଁ ଯେନ୍ଟା ସେ ଫାୟାର ୱାୟାର ବାଲା। ତାପରେ how to make thumbnail in Odia, ବେଶ। ତାପରେ ଟାଇଟିଲ୍ ହେଇଗଲା। ଇନ ଦେଖ, କାଣା କରବାର ଅଛି, ଯେନ୍ ଟାଇଟିଲ୍ ନି ଲେଖ୍ସନ୍, ଟାଇଟିଲ୍ ଲେଖି ସାରିଲା ପରେ ଏଇଟା କପି କରି କରି ତାହେଲେ ଡିସ୍କ୍ରିପସନ୍, ଏଡ୍ ଡିସ୍କ୍ରିପସନ୍ ଲେଖିଛି ଦେଖ, ସିମ୍ପଲ୍ ଇନ ଆସିକରି ପେଷ୍ଟ କରିଦେବାର ଅଛି। ଯେନ୍ତା ହେନ ପୁରା ସେମ୍ ଟୁ ସେମ୍ ଇନ ପେଷ୍ଟ କରିଦେବାର ଅଛି। ଜରୁରୀ ଏ ମାନେ ଏଇ ଜିନିଷଟା କରବାର, ବୁଝିଲେ କି ନି? ତାପରେ ଏଇଟା କରିସାରିଲା ପରେ ତୁମେ ଭିଡ଼ିଓରେ ଯେନ୍ ବି ଜାଣା ବନଉଛ, ଏବାଉଟ୍ ଭିଡ଼ିଓ ତୁମେ ଜାଣା ଲେଖିପାର, ଏବାଉଟ୍ ଭିଡ଼ିଓ। ତମେ ଭିଡ଼ିଓ ବାବଦରେ କହିଦେବ, ଯେନ୍ତା ତାର ମାନେ ଅଡ଼ିଏନ୍ସ କି ବି ଯଦି ଦେଖିଲା ଏବାଉଟ୍ ସେକ୍ସନ୍ ବୋଲେ ଡିସ୍କ୍ରିପସନ୍ ତା ପଢ଼ି ପାରବା କାଣା କାଣା। ତ ଏନ ଲେଖିଦେବ ତୁମେ ଯେନ୍ ରିଲେଟେଡ଼ ବନଉଛ, ହେନ୍ତା ହିସାବରେ ତମେ ଲେଖିଦେବ ଭିଡ଼ିଓ ଥମ୍ବନେଲ୍ସ ଲାଗି, ଭିଡ଼ିଓ ଥମ୍ବନେଲ୍ସ ଦୋସ୍ତ, ଭିଡ଼ିଓରେ ଥମ୍ବନେଲ୍ସ ମ୍ୟାଟରରେ ବତା ହେଇଛି। ତମେ ଲେଖି ପକାବ, ବେଶୀ ଏଥିରେ କିଛି କଥା ନାଇଁ। ତାପରେ ଏଇଟା ଦେଖ, ଏବାଉଟ୍ ଗଲା। ତାପରେ ଇନ ତମେ ଯେନ୍ ବି ଜାଣା ୟୁଜ୍ କରୁଛ, ଧରିନିଅ କେନ୍ ମାଇକ୍ ଫାଇକ୍, ତୁମର ଟ୍ରାଇପଡ଼ ଜାଣା ବି ହଉ ୟୁଜ୍ କରୁଛ ବୋଲେ ତାର ତଲେ your my equipment ଦେଇକରି କି କେନ୍ ବା ତମେ ଜାଣା ବି ଲେଖିପାର କି ମୁଇଁ ଏଇଟା ୟୁଜ୍ କରୁଛି ଏନ୍ତା ଲେଖିକରି, କି ମାଇ ଗିୟର୍ସ ବି ଲେଖିପାର। ତ ଇନ ତମେ କାଣା କର ଅଛି, ତମେ ଯେତେ ବି ତାର ମାନେ ୟୁଜ୍ କରୁଛ ଏଫିଲିଏଟ୍ ଲାଗି, ତାର ମାନେ ଆମାଜନ୍ ହେ ତା ନେକ୍ସଟ ଭିଡ଼ିଓ ବତାମା ଯେ ତମେ ୟୁଜ୍ କରୁଛ କାଣା ଯେ କପି କରି ରଖିଛ ବୋଲେ କାଣା କରା ଅଛି, ସିମ୍ପଲ୍ ତାର ମାନେ ମୁଇଁ ଦେଖ କପି କରି ରଖିଛେଁ, ମୁଇଁ ଇନ ସିମ୍ପଲ୍ ନେଇକରି ବାସ୍ ପେଷ୍ଟ କରିଦେସି, ବୁଝିଲେ କି ନି? ତ ଇନ ଆସିକରି ପେଷ୍ଟ କରିଦେବାର ଅଛି, ପଟିଗଲା। ତାପରେ ଦେଖ, ତାର ତଲକେ କାଣା କରବାର ଅଛି, ଟିକେ ଲାଇନ୍ ବାଇନ୍ ଦେଇଦେବେ ଯେନ୍ତା ତାର ମାନେ ଜଣା ପଡ଼ବା। ତାପରେ ଇନ ଲେଖିବେ your କ୍ୱେରିସ୍, ନା ତ your କ୍ୱେରିସ୍ ସଲ୍ଭ ବୋଲି ଦେବେ। ତାର ମାନେ କେହେଲେ ଗଦେ ତାର ମାନେ ଟ୍ୟାଗ୍ ଯେ ଯେନ୍ସି ବି ତାର ମାନେ ଟ୍ୟାଗ୍ ଲଗାବେ, ଯେନ୍ସି ବି ତମ ଭିଡ଼ିଓ ଯେନ୍ ବି ରିଲେଟେଡ୍ ହଉ, ହେନ୍ତା ହିସାବରେ ଟ୍ୟାଗ୍ ଲଗାବେ। ଧରିନିଅ ମୁଇଁ ଯେନ୍ତା ଇହାଦେ ବନଉଛେ ଥମ୍ବନେଲ୍ସ କେନ୍ତା ବନାମା ବୋଲି, ତ ଇନ ଲେଖବାର ଅଛି how to thumbnails make। ଯିଏ ବି କେନ୍ତା ସର୍ଚ୍ଚ କରବା ସେନ୍ତା ହିସାବରେ ତମେ ଟ୍ୟାଗ୍ ଲଗାବେ, ବୁଝିଲେ କି ନି? କିଏ ସର୍ଚ୍ଚ କରବାର how to make thumbnails for YouTube କେନ୍ତା ବି ସର୍ଚ୍ଚ କରବା, କିଏ ସର୍ଚ୍ଚ କରବା "how to make thumbnails for YouTube video", କିଏ ଏନ୍ତା ବି ସର୍ଚ୍ଚ କରବା। ତ ତମର ହିସାବେ ଲେଖିବେ, ଥମ୍ବନେଲ୍ସ କେମିତି ବନେଇବା କି ଥମ୍ବନେଲ୍ସ କେନ୍ତାରେ ବନାମା କି କେମିତି ବନାନ୍ତି। ପ୍ରାୟ ବହୁତ ଲୋକ ଯେନ୍ତା ହିସାବେ ସର୍ଚ୍ଚ କରବେ, ସେନ୍ତା ହିସାବେ ତମେ ତାର୍ ମାନେ ଟିକେ ଦିମାଗ ଲଗାବେ, ହେନ୍ତା ହିସାବେ କିୱାର୍ଡସ୍ ମାନେ ଡାଲିବେ, ବୁଝିଲେ କି ନି? 10-12ଟା କିୱାର୍ଡସ୍ ଆଉ ଡିସ୍କ୍ରିପସନ୍ ଭଲସେ ଲେଖିବେ। Your କ୍ୱେରିଜ୍ ଗଲା। ତାପରେ ତଲେ କାଣା ଅଛି? ତୁମର ହ୍ୟାସଟ୍ୟାଗ୍ ବଗେରା। କେନ୍ ହ୍ୟାସଟ୍ୟାଗ୍ ଇନୁ ଦେବାର ଜରୁରୀ ହେ। ତୁମର ହ୍ୟାସଟ୍ୟାଗ୍ ବି ତୁମର ଚ୍ୟାନେଲ୍ ଦେଇଦେବେ ଆଉ ଯେନ୍ସି ବି ରିଲେଟେଡ୍ ବନଉଛନ୍, ହେନ୍ତା ହିସାବେ ଥମ୍ବନେଲ୍ସ ତାର୍ ମାନେ ହ୍ୟାସଟ୍ୟାଗ୍ ଦେବେ, ବୁଝିଲେ କି ନି? ଦୁଇ ଚାରିଟା ହ୍ୟାସଟ୍ୟାଗ୍ ଦେବେ। ଆଉ ହ୍ୟାସଟ୍ୟାଗ୍ ଇନ ଦେଲେ ବି ତାର୍ ମାନେ ତୁମର ଟାଇଟଲ୍ କି ଯେନ୍ତା ଗୁଟେ ଯୁଡ଼େ ହ୍ୟାସଟ୍ୟାଗ୍ ଯେନ୍ତା ଶୋ କରବା। ତ ମୋର୍ ହ୍ୟାସଟ୍ୟାଗ୍ ଥମ୍ବନେଲ୍ସ ଦେଇଦେଲି। ତାପରେ ମୋର୍ ଚ୍ୟାନେଲ୍ ଗୋଟେ ହ୍ୟାସଟ୍ୟାଗ୍ ଦେଇଦେମି, ଟେକ୍ SR Odia. ତାପରେ ୟୁଟ୍ୟୁବ୍ ଥମ୍ବନେଲ୍ସ, ୟୁଟ୍ୟୁବ୍ ଥମ୍ବନେଲ୍ସ, ଏନ୍ତା ଦୁଇ ଚାରିଟା ହ୍ୟାସଟ୍ୟାଗ୍ ଭଲ ଭଲଟା ଦେଇଦେବେ ଯେନ୍ସି ବି ରିଲେଟେଡ୍ ହଉ। ତାପରେ ହେଇଗଲା ଏଇଟା ଆମର ଡିସ୍କ୍ରିପସନ୍। ତାପରେ କାଣା ହଉଛେ ଦେଖ, ସେକେଣ୍ଡଟା ଟାଇଟଲ୍ ଗଲା, ଡିସ୍କ୍ରିପସନ୍ ଗଲା। ଦେଖ, ସେକେଣ୍ଡଟା ହଉଛେ ଭିଜିବିଲିଟି। ଇନ ଦେଖ, ପବ୍ଲିକ୍ ଦେଇଛେ, ଅନଲିଷ୍ଟ ଦେଇଛେ, ପ୍ରାଇଭେଟ୍ ଦେଇଛେ। ଇନ ଅନଲିଷ୍ଟ ରଖବାର୍କେ ତାର୍ ମାନେ ବହୁତ ଜରୁରୀ, ବୁଝିଲେ କି ନି? କେନ୍ ଅନଲିଷ୍ଟରେ ସିର୍ଫ ତମେ ଯାହାକେ ଲିଙ୍କ୍ ସେୟାର କରବ, ସେ ହିଁ ଦେଖିପାରବା, ଅନ୍ୟଥା ଅଦରୱାଇଜ୍ କିଏ ଦେଖି ନି ପାରେ, ବୁଝିଲେ କି ନି? ତ ଅନଲିଷ୍ଟ ହିଁ ରଖବେ ସଦାବେଳେ ଭିଡ଼ିଓକେ, ପବ୍ଲିକ୍ ପରେ କରବେ, ସବୁ କିଛି ସରି ସାରିଲା ପରେ ପବ୍ଲିକ୍ କରବେ। ଆଉ ସେଟ୍ ଏଜ୍ ଇନଷ୍ଟାଣ୍ଟ ପ୍ରିମିୟର ଦେଇଛେ, ଟାଇମିଂ, ତାମାନେ ଯେନ୍ ଟାଇମ୍ରେ ତମର ରଖବା, ସେନ୍ତା ହିସାବରେ ସିଲେକ୍ଟ କରବେ ବୋଇଲେ କରିପାରବେ। ବାକି ଅନଲିଷ୍ଟ ସଦାବେଳେ ରଖବେ, ତାପରେ ବାଦ ଅପଲୋଡ଼ କରବେ। ତାପରେ ଦେଇଛେ audience, no, it's not made for kids। ଇନ ଦେଖ, yes, made for kids ଯଦି କରିଦେବେ ବୋଇଲେ ଛୁଆମାନଙ୍କର ସବୁ ଭିଡ଼ିଓ ତାର ମାନେ ରେକମେଣ୍ଡ କରବା ୟୁଟ୍ୟୁବ୍। ତ ଆମର ଭିଡ଼ିଓ ତ ଛୁଆମାନଙ୍କର ଲାଗି ନାଇଁ ନା, ତ no, it's not made for kids, ଏଇଟା ହିଁ ସଦାବେଳେ ରଖବେ, ଏଇଟା ନି ରଖବେ, ବୁଝିଲେ କି? ଏଇଟା ହିଁ ରଖବେ, no, it's made for kids ବାଲା। ନହେଲେ ଇ ସବୁ ସେଟିଂ ତାର ମାନେ ଜାନବାର ଜରୁରୀ ହେ। ତାପରେ ଲୋକେସନ୍ ତମେ ଡାଲି ପାର, ତମେ କେନ୍ ଏରିଆରୁ କାଣା କରୁଛ, ନେଲେ ବି ଚଲବା। ତାପରେ ସିମ୍ପଲ୍ କାଣା କରବା ଅଛି ଦେଖ, ଥମ୍ବନେଲ୍ସ ବେଶ ଏଇଟା ଦେଖ, ଇହାଦେ ଆମେ ଇ ଫିଚର୍ସ ଇନ ଦେଇଦେଲା। ଆଗ ଏଇଟା କାଣା କରବାକୁ ପଡୁଥିଲା? ୟୁଟ୍ୟୁବ୍ ଷ୍ଟୁଡ଼ିଓ ପର୍ସନାଲ୍ ଡାଉନଲୋଡ୍ କରିବାକୁ ପଡୁଥିଲା, ସେଥିରେ ଡାଉନଲୋଡ୍ କରିକି ସେଥିରେ ତମେ ଥମ୍ବନେଲ୍ସ ସେନ ଦଉଥିଲା। ଇହାଦେ ଏଥିରେ ବି ତମେ ଥମ୍ବନେଲ୍ସ ଲଗେଇ ପାରବେ, ବୁଝିଲେ କି ନି? ତ କେନ୍ତା ଥମ୍ବନେଲ୍ସ ବନାମା ଇଏ, ସେ ହିସାବରେ ତାର ମାନେ ଇନ ଥମ୍ବନେଲ୍ସ ଲଗେଇଦେବେ। ତାପରେ ସିମ୍ପଲ୍ କାଣା କରବାର ଅଛି? ଅପଲୋଡ଼ କରବାର ଅଛି। ଦେଖ, ଥମ୍ବନେଲ୍ସଟେ ମୁଇଁ ଲଗେଇ ଦଉଛେ, କାହିଁକି ମୁଇଁ ୟୁଟ୍ୟୁବ୍ ଥମ୍ବନେଲ୍ସ ଲାଗି ମୁଇଁ ବନାବାର ନାଇଁ ଦେଲି। ତାର ମାନେ ମୁଇଁ ଯେନ୍ସି ବି ଫଟୋଟେ ବାସ୍ ଡାଲି ଦେଇଛି ତମକୁ ଦେଖାବାର ଲାଗି। ଦେଖ, ଥମ୍ବନେଲ୍ସ ଲାଗିଗଲା। ତ ସିମ୍ପଲ୍ କାଣା କରବାର ଅଛି? ଅପଲୋଡ଼ କରିଦେବାର ଅଛି। ଭିଡ଼ିଓଟା ଦେଖ, ଅନଲିଷ୍ଟରେ ଏଇଟା ଯାଉଛି, ତାର ମାନେ ଖାଲି ତମେ ହିଁ ଦେଖିପାରବ ନ, ବୁଝିଲେ କି ନି? ତ ବସ୍, ଏଇଟା ସିମ୍ପଲ୍ ତରିକା। ତ ସିମ୍ପଲ୍ କାଣା ହଉଛି ଦେଖ, ଇନ ଅପଲୋଡ଼ ହଉଛି। ତାପରେ ତମେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଖୋଲି ନେବାର ଅଛି। ୟୁଟ୍ୟୁବ୍ ଷ୍ଟୁଡ଼ିଓ ଖୋଲି ସାରିଲା ପରେ କଣ୍ଟେଣ୍ଟକେ ଆସବାର ଅଛି। କଣ୍ଟେଣ୍ଟ ନ ଦେଖ, ଭିଡ଼ିଓ ଶୋ କରୁଥିବା ଯେନ୍ଟା ତମେ ହେନୁ ଅପଲୋଡ଼ କରିଛୁ। ଏଠାକେ ଆସିଲା ପରେ କାଣା କରବାର ଅଛି ଦେଖ, ଆମର ଇନୁ ତାର ମାନେ ଟ୍ୟାଗ୍ ଲଗାବାର ଅପସନ୍ ନି ଦିଏ, ବୁଝିଲେ କି ନି? ବୁଝିଲେ କି ନି? ତ ଇନୁ ଖାଲି ସେ ଥମ୍ବନେଲ୍ସ ଲଗେଇ ପାରବେ କି ଟାଇଟଲ୍ ବାସ୍ ଡିସ୍କ୍ରିପସନ୍ ଲେଖି ପାରବେ। ବାକି ଆମର ଟ୍ୟାଗ୍ ଲଗାବାର ଲାଗି ୟୁଟ୍ୟୁବ୍ ଷ୍ଟୁଡ଼ିଓ ଦରକାର। ତ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଡାଉନଲୋଡ଼ କରି ପକାବେ। ତାପରେ ଦେଖ, ଇନ ଗୋଟେ ପେନସିଲ୍ ଆଇକନ୍ଟେ ଅଛି, ଦେଖ, ପେନସିଲ୍ ଚିହ୍ନା। ତ ଏଇଟାକେ ସିମ୍ପଲ୍ କ୍ଲିକ୍ କରବାର ଅଛି। ତାପରେ ଇନ ଦେଖ, ଆମର ଟାଇଟଲ୍ ତ ଡାଲି ଦେଇଛୁଁ, ଡିସ୍କ୍ରିପସନ୍ ଡାଲି ଦେଇଛୁଁ। ତାପରେ ଇନ ଟ୍ୟାଗ୍ ଅପସନ୍ ଇନ ଆସିଗଲା, ଟ୍ୟାଗ୍ କ୍ୟାଟେଗୋରିଜ୍। ତାପରେ ଟ୍ୟାଗ୍ ତମେ ଡାଲବେ ଯେନ୍ଟା ତାର ମାନେ ଆମେ ଡିସ୍କ୍ରିପସନ୍ରେ ନି ଲଗେଇଛୁଁ, ଡିସ୍କ୍ରିପସନ୍ ଯେତେ ବି ଟ୍ୟାଗ୍ ଲଗେଇଛୁଁ, ଏଇଟା ସବୁ ଏଇଥିରେ ବି ଡାଲିଦେବେ, ଏଇ ଟ୍ୟାଗ୍ରେ ଡାଲିଦେବେ ସବୁ, ହେ ହିଁ ଟ୍ୟାଗ୍ ସବୁ ଇନ ଡାଲିଦେବେ। ଆଉ ଗୋଟେ କଥା, ଟାଇଟଲ୍ର ଫାର୍ଷ୍ଟ ପଏଣ୍ଟ ଇଟା କପି କରି ନେଇକରି, ଗୋଟେ ଲାଇନ୍ କପି ନେଇ, ତମ ଟାଇଟଲ୍ର ଫାର୍ଷ୍ଟ କପି ନେଇକରି ତମର ଇନ ତାର ମାନେ କପି କରି କରି ଏଡ୍ ଟେକ୍ସଟ ଇନ ଫାର୍ଷ୍ଟ ଲଗେଇଦେବେ, ବୁଝିଲେ କି? ଦେଖ, ଆଉ ଏଥିରେ କମା ନି ଲଗାବେ, କମା ଲଗାଲେ ବୋଲେ ଟ୍ୟାଗ୍ ହତା ନି ହୁଏ। ଦେଖ, ତାପରେ ଥମ୍ବନେଲ୍ସ କେମିତି ବନାବା, ଥମ୍ବନେଲ୍ସ କେମିତି ବନେଇବା, ଦୁଇଟା ଟ୍ୟାଗ୍ ହେଇଗଲା। ତାପରେ thumbnails making for YouTube, thumbnails making for YouTube। ତ ତମର ହିସାବେ ହେଇ ହିସାବେ ଟ୍ୟାଗ୍ ମାନେ ସର୍ଚ୍ଚ କରବେ, ଆରୁ ହେ ହିଁ ତମେ କିୱାର୍ଡସ୍ ହଉ କି ଟ୍ୟାଗ୍ ହଉ, ହେନ ତାର ମାନେ ସର୍ଚ୍ଚ କରବେ। ଆଉ ଗୋଟେ କଥା ଦେଖ, ୟୁଟ୍ୟୁବରେ ତମେ ସର୍ଚ୍ଚ କରିନେବେ, ଦେଖ, how to thumbnails making, how to thumbnails for YouTube video, ଇ ସବୁ କିୱାର୍ଡ ଦେଖ ତମେ ହେନ ଲଗବାର ଜରୁରୀ ଅଛି। ତମେ ଇନୁ କାଣା କରବାର ଅଛି, ସ୍କ୍ରିନସଟ୍ ନେଇକରି ସିମ୍ପଲ୍ କପି କରିନେବେ। ଇନୁ ତ ଏହା କପି ନି ହୁଏ। ଆଉ ଇ ସବୁକେ ଇ କିୱାର୍ଡ ଦେଖ, ଫାର୍ଷ୍ଟ ଆସିଛି ଦେଖ, ତାର ମାନେ ୟୁଟ୍ୟୁବ୍ ସଜେଷ୍ଟ କରୁଛି, ତାର ମାନେ ଇ କିୱାର୍ଡସ୍ ତମକୁ ଦରକାର ଇ ଭିତରେ କେନା ବୋଲେ ତମେ ସିମ୍ପଲ୍ ଟଚ୍ କରି ଦେଖବ। ତ ହେନ୍ତା ହିଁ ତମକୁ ଇ କିୱାର୍ଡସ୍ କାଣା କରବାର ଅଛି, କପି କରିନେବାର ଅଛି ଆଉ ଆନିକରି ହେନ ପେଷ୍ଟ କରିଦେବାର ଅଛି, ବୁଝିଲେ କି? ଇନ ପେଷ୍ଟ କରିଦେବାର ନା ତ ଇନୁ ତମେ ପଢ଼ି କରି how to thumbnails YouTube video। ତ ସିମ୍ପଲ୍ କାଣା କରବାର ଅଛି, how to ଇନ ତମକୁ how to thumbnails YouTube video, HUMB thumbnails YouTube video କି ତମେ ଏନ୍ତା ବି କରିପାର। ତାମାନେ ମେନ୍ ମେନ୍ ଟ୍ୟାଗ୍ ମାନେ ଲଗେଇଦେବେ ଯେନ୍ଟାକି ଜରୁରୀ ଏ। ତାପରେ ଇନ ଦେଖ, ସିମ୍ପଲ୍ କାଣା ଅଛି, କ୍ୟାଟେଗୋରିଜ୍ ଦେଇଛି। ଯଦି ତୁମର ଚ୍ୟାନେଲ୍ ଯେନ୍ ବି କ୍ୟାଟେଗୋରିଜ୍ର ହେ ହିସାବରେ ତୁମକୁ ଚୁଜ୍ କରବାର ଅଛି କ୍ୟାଟେଗୋରିଜ୍। ଯଦି ଟେକ୍ ରିଲେଟେଡ୍ ଚ୍ୟାନେଲ୍ ଆଉ ଯଦି ବ୍ଲଗ୍ର ବନେଇଦେବ ବୋଲେ ୟୁଟ୍ୟୁବ୍ ତାମାନେ ବୁଝି ନି ପାରେ, ବୁଝିଲେ କି ନି? ହେଲେ ବ୍ଲଗ୍ ବାଲା ଗଲେ ତମ ଟେକ୍ ଚ୍ୟାନେଲ୍ର ସବୁ ଭିଡ଼ିଓ ପଠାବା ହଁ। ତ ଇନ ସେଇ ସେ ଚୁଜ୍ କରବେ, ମ୍ୟୁଜିକ୍ର ବୋଲେ ମ୍ୟୁଜିକ୍ ଚୁଜ୍ କରବେ, ଗେମିଂର ଚ୍ୟାନେଲ୍ ଗେମିଂ ଚୁଜ୍ କରବେ, ଏଣ୍ଟରଟେନମେଣ୍ଟ, ଏଜୁକେସନ୍, କମେଡ଼ି। ତ ମୋଟା ଟେକ୍ନିକାଲ୍ ଟେକ୍ ରିଲେଟେଡ୍, ତ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କରିଦେମି, ବୁଝିଲେ କି? ତାପରେ ସିମ୍ପଲ୍ କାଣା କରବାର ଅଛି, ତୁମର ଚ୍ୟାନେଲ୍ର କିୱାର୍ଡ଼ ବି, ତୁମର ଚ୍ୟାନେଲ୍ ଯେନ୍ଟା ବି ହେଥିର ବି ଟ୍ୟାଗ୍ ମାନେ ଦେଇଦେବେ। ତୁମର ଚ୍ୟାନେଲ୍ର ତିନି ତୁମର ଚ୍ୟାନେଲ୍ର ନାଁ ଦେଇଦେବି, ତାହେଲେ ସର୍ଚ୍ଚ ଲିଷ୍ଟରେ ଆସିବାର ଚାନ୍ସ ଅଛି, ତ ଦେବାର ଜରୁରୀ। ତ ଭିଡ଼ିଓରେ ମୁଁ ବତେଇଦେଲି, ବୁଝିଲେ? ତାପରେ ସେଭ୍ କରିନେବାର ଅଛି। ସେଭ୍ କରିଦେଲା ବେଲେ ଏଇଟା ଅନଲିଷ୍ଟ ଅଛି, ତାପରେ ଚେକ୍ କରିନେବେ। ତାପରେ କାଣା କରବାର ଅଛି, ଏଇଟା ଅନଲିଷ୍ଟ ଅଛି ନା, ତାପରେ ପବ୍ଲିକ୍ କଲେ ବି ଚଲବା। ଇହାଦେ ଯଦି ମୁଇଁ ପବ୍ଲିକ୍ କରିଦେମି ତ ପୁରା ପବ୍ଲିକ୍ ହେଇଯିବା ଇହାଦେ। ତ ମୋର ଯେତେ ବି ସବସ୍କ୍ରାଇବର ଅଛନ୍, ସମସ୍ତଙ୍କ ଠାନ୍କେ ନୋଟିଫିକେସନ୍ ପଲେଇଯିବା, ବୁଝିଲେ କି ନି? ତ ସିମ୍ପଲ୍ ହେ, ଭଲସେ ବୁଝି ଯାଇଥିବେ। ତ I Hope ଦୋସ୍ତ, ଭିଡ଼ିଓ କାଫି ଇନଫର୍ମେଟିଭ୍ ଲାଗିଥିବା। ଯଦି ଭିଡ଼ିଓ ଭଲ ଲାଗଲା ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ ଆଣ୍ଡ ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍, ତାକି ଏନ୍ତା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ତୁରନ୍ତ ମିଳିଯିବା। ଆରୁ ଦୋସ୍ତ, ଭିଡ଼ିଓରେ ତ ଜାନି ଇହାଦେ ମୁଇଁ ବତେଇଦେଲି କେନ୍ତା ଭିଡ଼ିଓ ଅପଲୋଡ଼ କରିବେ, ଜାନି ପାଇଥିବେ ଆପଣ ସହି ତରିକା ହିସାବରେ, ବୁଝିଲେ କି ନି? ତ ଫିର୍ ମିଲବା ନେକ୍ସଟ ଭିଡ଼ିଓରେ, ତବ ତକ ଲାଗି ଜୟ ହିନ୍ଦ।